ଅଗଷ୍ଟ ପ୍ରଥମ ସପ୍ତାହରେ ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଆଜି ସେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ଏବେ ବିଦେଶ ଗସ୍ତରେ ଅଛନ୍ତି। ଡିଜିପି ବିଦେଶ ଗସ୍ତରୁ ଫେରିବା ପରେ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଆରପି ଶର୍ମା ଫେରିବା ପର୍ଯ୍ୟନ୍ତ ଡିଜିପି ଦାୟିତ୍ୱରେ ରହିବେ ସତ୍ୟଜିତ ମହାନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କଣ ସୂଚନା ଆସୁଛି, କେବେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ କଣ କଣ ପ୍ରମୁଖ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ?
ଯାହା ବର୍ତ୍ତମାନ ସୂଚନା ମିଳିଛି କି 1988 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି, ଯିଏକି ବର୍ତ୍ତମାନ ଡିଜିପି ଦାୟିତ୍ୱରେ ଅଛନ୍ତି। ଯେହେତୁ ବର୍ତ୍ତମାନ ଦେଖିବେ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି, ଆଉ ବିଦେଶ ଗସ୍ତରେ ଫେରିବା ପରେ ସତ୍ୟଜିତ ମହାନ୍ତି କମିଶନର ଭାବେ ତାଙ୍କୁ ସେ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ବଡ କଥା ହେଲା କି ପାଖାପାଖି ଆଜି ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥାନ୍ତେ, କିନ୍ତୁ ଯେହେତୁ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ସେ ବିଦେଶ ଗସ୍ତରେ ଅଛନ୍ତି, ତେଣୁ ଆଜି ତାଙ୍କ ଦାୟିତ୍ୱ ଗ୍ରହଣ କରିବାର ଯୋଉ ରହିଥିଲା ଯୋଉ ଟାଇମ, ଆଜି ତାକୁ ପୋଷ୍ଟପୋନ କରାଯାଇଛି। ଆଉ ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଦାୟିତ୍ୱ ପୁଣି ଥରେ ଫେରିବେ ଏବଂ ଯାହା ସୂଚନା ମିଳିଛି କି ସପ୍ତାହ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଫେରିବା ପରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ସମ୍ଭାଳିବେ ଏବଂ ପରବର୍ତ୍ତୀ ସମୟରେ ସେ ସିପି ଦାୟିତ୍ୱ ପୁଣି ଗ୍ରହଣ କରିବେ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଜଣେ ଅଭିଜ୍ଞ ଏବଂ ଜଣେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଯିଏକି ସତ୍ୟଜିତ ମହାନ୍ତି, ସେ ପୋଲିସ କମିଶନର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ତାଙ୍କ ଉପରେ ସରକାର ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। ଯେହେତୁ ଜଣେ ଅଭିଜ୍ଞ ଆଇପିଏସ୍ ଅଫିସର, ତେଣୁ ତାଙ୍କ ଉପରେ ସରକାର ଆସ୍ଥା ସୃଷ୍ଟି କରିଛନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସକୁ ନେଇଛନ୍ତି। ଆଉ ସେ ଜଣେ ଅଭିଜ୍ଞ ବ୍ୟକ୍ତି, 1988 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର, ତେଣୁ ତାଙ୍କ ଉପରେ ସରକାର ବିଶ୍ୱାସକୁ ନେବା ପରେ ତାଙ୍କ ଦାୟିତ୍ୱ ସେ ନେବେ। ଯେତେବେଳେ ରାଜେନ୍ଦ୍ର ପ୍ରସାଦ ଶର୍ମା ପୁଣି ଥରେ ବିଦେଶରୁ ଫେରିବେ, ଫାଷ୍ଟ ସୂଚନା ମିଳୁଛି କି ଅଗଷ୍ଟ ସପ୍ତାହ ଫାଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ରାଜେନ୍ଦ୍ର ପ୍ରସାଦ ଶର୍ମା ଫେରିବା ପରେ ଯିଏ ସତ୍ୟଜିତ ମହାନ୍ତି ପୁଣି ଥରେ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ରାଜେନ୍ଦ୍ର ପ୍ରସାଦ ଶର୍ମା ନ ଫେରିବା ପର୍ଯ୍ୟନ୍ତ ବର୍ତ୍ତମାନ ସତ୍ୟଜିତ ମହାନ୍ତି ଡିଜିପି ଦାୟିତ୍ୱ ରହିବେ। ସିଧା।
ଓକେ, ଆରପି ଶର୍ମା ଫେରିବା ପରେ ଦାୟିତ୍ୱ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।